ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ସରପ୍ରାଇଜ, ସେନାର ମନୋବଳ ବଢ଼ାଇବା ପାଇଁ ପହଞ୍ଚିଲେ ଲେହରେ। ସ୍ଥଳ ଓ ବାୟୁସେନା ଅଧିକାରୀଙ୍କ ସହିତ ଆଲୋଚନା, ଆହତ ଯବାନଙ୍କୁ ମଧ୍ୟ ଭେଟିବେ। ଓଡ଼ିଶାରେ ଦିନକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ସର୍ବାଧିକ ବୃଦ୍ଧି। ଦିନକରେ ଚିହ୍ନଟ ହେଲେ 561 ନୂଆ ଆକ୍ରାନ୍ତ। ଗଞ୍ଜାମରେ ସର୍ବାଧିକ 283 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8000 ଟପିଲା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦିନକରେ ସର୍ବାଧିକ ବୃଦ୍ଧି। 24 ଘଣ୍ଟାରେ 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 379 ଜଣଙ୍କର ମୃତ୍ୟୁ। ଦେଶରେ 18,213 ଜଣଙ୍କର ଜୀବନ ନେଲାଣି କରୋନା। ସମ୍ ହସ୍ପିଟାଲରେ କୋଭିଡ-19 ଭ୍ୟାକ୍ସିନ୍ର ହେବ ପରୀକ୍ଷା। ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବେ ପରୀକ୍ଷଣ ପାଇଁ ମନୋନୀତ କଲା ଆଇସିଏମ୍ଆର୍। ଦେଶର 13ଟି ଅନୁଷ୍ଠାନରେ ଦେଶୀ ଭ୍ୟାକ୍ସିନ୍ର ହେବ ପରୀକ୍ଷଣ। କୋରାପୁଟ ପାଡୁଆ ଆଇଜି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। 4 ନାବାଳକଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ସନ୍ଦେହ। ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ ଦେହାନ୍ତ। ମୁମ୍ବାଇରେ 72 ବର୍ଷ ବୟସରେ ହୃଦଘାତରେ ପରଲୋକ। ବଲିଉଡ ଜଗତରେ ଶୋକର ଛାୟା। ଶ୍ରେଷ୍ଠ କୋରିଓଗ୍ରାଫି ପାଇଁ ଅନେକ ଆୱାର୍ଡ ହାତେଇଥିଲେ ସରୋଜ। ଏବଂ ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥରେ ଲାଗି ହେବ ଦିବ୍ୟ ସୁବାସିତ ପଣା। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ା।